ମୁଁ ଛାତ୍ରମାନଙ୍କ ତରଫରୁ ଆଜି ମାନ୍ୟବର କମିଶନଙ୍କ ପାଖରେ ମୋର ପକ୍ଷ ରଖିବା ପାଇଁ ଏଠି ଉପସ୍ଥିତ ହୋଇଛି।
ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀକୁ ମାଡ଼ ମାରିବା ଘଟଣାରେ କମିଶନ ସମନ ଜାରି କରିଥିଲେ। ଆଜି 16 ଜଣ ଆସି ପହଞ୍ଚିବେ କମିଶନଙ୍କ ପାଖରେ ଏବଂ ସେଦିନ ରାତିରେ କ'ଣ ଘଟଣା ଘଟିଥିଲା ଟିକନିକ ତଦାରଖ କରାଯିବ। ଏଥିରେ ମେଜର, ବାନ୍ଧବୀ ଏବଂ ଭରତପୁର ଥାନାରେ ଉପସ୍ଥିତ ଥିବା ପୋଲିସ ଏବଂ ଯେଉଁ ରାସ୍ତାରେ ଗଣ୍ଡଗୋଳ ହୋଇଥିଲା ଛାତ୍ରମାନେ ସମସ୍ତେ ଆସି ପହଞ୍ଚିବେ। ଯଦି ସେମାନେ ନ ଆସିବେ, ଓକିଲ ମାଧ୍ୟମରେ ଆସି କମିଶନଙ୍କ ପାଖରେ ପହଞ୍ଚିବେ। ଏନେଇ ଆମେ ଅଧିକ ଆଲୋଚନା କରିବା। ସାର୍, ଆପଣ କାହା ତରଫରୁ ଆସିଛନ୍ତି ଏବଂ ବିଶେଷ କରି କ'ଣ କୁହାଯାଇଥିଲା ଏବଂ ସମନରେ କ'ଣ ଦିଆଯାଇଥିଲା?
ସମନ ଥିଲା ଆମର ଭରତପୁର ଥାନା ଘଟଣା ସମ୍ପର୍କରେ ମାନ୍ୟବର କମିଶନଙ୍କର ତରଫରୁ ଇସ୍ୟୁ କରାଯାଇଥିଲା ନୋଟିସଟି। ଏ ଯେଉଁ ଭରତପୁର ଅଞ୍ଚଳରେ ଯେଉଁ ଘଟଣାଟା ଘଟିଥିଲା, ମୁଁ ଛାତ୍ରମାନଙ୍କ ତରଫରୁ ଆଜି ମାନ୍ୟବର କମିଶନଙ୍କ ପାଖରେ ମୋର ପକ୍ଷ ରଖିବା ପାଇଁ ଏଠି ଉପସ୍ଥିତ ହୋଇଛି।
କ'ଣ ପକ୍ଷ ରଖିବେ? ପ୍ରକୃତ ରାତିରେ ଛାତ୍ରମାନଙ୍କ ସହ କ'ଣ ଘଟଣା ଘଟିଥିଲା, ଏ ଉପରେ ଆପଣ କ'ଣ ପକ୍ଷ ରଖିବେ?
ମୁଁ ପକ୍ଷ ରଖିବି ଯେ ଛାତ୍ରମାନେ ତାଙ୍କର ଜଣେ ସାଙ୍ଗଙ୍କୁ ସେ ଅସୁସ୍ଥ ହୋଇଥିବା ସମୟରେ ସେ ଜାଗାରୁ ଆଣିବା ପାଇଁ ଯାଇଥିଲେ ଏବଂ ଗାଡ଼ିର ସାଇଡ୍ ମାଗିବା ସମ୍ପର୍କରେ ଆମର ତାଙ୍କ ସହିତ କାହା ସହିତ ସେ ଯୋଉ ହଁ ତାଙ୍କର ସହିତ ତାଙ୍କୁ ସେ ଆପ୍ରୋଚ୍ କରିଥିଲେ ପୋଲାଇଟଲି ଏବଂ ଯିଏ ଯାହା ରାସ୍ତାରେ ପଳେଇ ଯାଇଥିଲେ। Whatever may be happen, ସେଇଟା ଆଫ୍ଟର ଦେ ଆର୍ ଗୋଇଂ ବା ଡିପାର୍ଟିଂ ଇଚ୍ ଅଦର, ସେ ଯିଏ ଯାହାକୁ ଛାଡ଼ିକିରି ପଳେଇ ଯାଇଥିବା ପରେ ସେ କ'ଣ ହେଇଛି ଘଟଣା, ଏସବୁ ଘଟଣା ତା ପରବର୍ତ୍ତୀ ସମୟରେ ଯାହା ହେଇଛି, ସେଇ ସବୁ ରାସ୍ତାରେ ଘାଟରେ ଏଭଳି କିଛି ଘଟଣା ଘଟିନାହିଁ।
ସାର୍, କ'ଣ ଆବଶ୍ୟକ ପଡ଼ିଲା ଯେ ଛାତ୍ରମାନେ ରାତିରେ ଯେଉଁମାନେ କୁହାଯାଉଛି ଯୁକ୍ତିତର୍କ ହେଇଥିଲା ମେଜର ବାନ୍ଧବୀଙ୍କ ସହ, ସେମାନଙ୍କୁ କାହିଁକି ସମନ ଦିଆଗଲା?
ତାଙ୍କ ଯୁକ୍ତିତର୍କ କଥା କୌଣସି ଜାଗାରେ ତାଙ୍କ ନାଁରେ କିଛି ଅଭିଯୋଗ ନାହିଁ ଯୁକ୍ତିତର୍କ କଥାଟା, ଆଉ ସେମାନେ ତାଙ୍କୁ ସନ୍ଦେହରେ ତଦନ୍ତର ପରିସରଭୁକ୍ତ କରିଛନ୍ତି, ହଁ, ଜାଣିବା ପାଇଁ ଅଧିକ କିଛି ତଥ୍ୟ। ଆଉ
ସାର୍, ସେତେବେଳେ କିଛି ଭିଡିଓ ମଧ୍ୟ ଭାଇରାଲ ହେଇଥିଲା ଯେତେବେଳେ ଯୁକ୍ତିତର୍କ ହଉଥିଲା, ତାକୁ ସାର୍ ପକ୍ଷ ରଖିବେ? ସେ ଭିଡିଓ କିଏ କଲା, କାହିଁକି ଆସିଲା?
ସେ ସମ୍ପର୍କରେ ମୋ ପାଖରେ କିଛି ଖବର ନାହିଁ, ମୁଁ କ୍ଲିଅର ନୁହେଁ। ପିଲାମାନଙ୍କର କ'ଣ ଏଠି କିଛି ଖାଲି ଗାଡି ସାଇଡ୍ ମାଗିଛନ୍ତି, ୟା ଦେହରେ କିଛି ନାହିଁ ଘଟଣା। ତାଙ୍କର ଅଭିଯୋଗଟା ସେ ଫିଜିକାଲି ଇଞ୍ଜୁରି ହେଇଛନ୍ତି ସେ ଯୋଉ ବାନ୍ଧବୀ ତାଙ୍କର ଯୋଉ।
ସାର୍, 7 ଜଣ ଥିଲେ ସେ ସମୟରେ ଘଟଣା ଯୋଉ ଷ୍ଟୁଡେଣ୍ଟ ମାନେ ଥିଲେ, ଆପଣ କେତେ ଜଣଙ୍କ ତରଫରୁ?
ମୁଁ 3 ଜଣଙ୍କ ତରଫରୁ ଆଜି ଉପସ୍ଥିତ ହେଇଛି ତାଙ୍କର ପକ୍ଷ ରଖିବା ପାଇଁ।
ସେ ପିଲାମାନେ ଆସିବେନି?
ଆଜି ତ ତା ଦେହରେ ଅପସନ ଦିଆହେଇଥିଲା either person or through counsel.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଛାତ୍ରମାନଙ୍କୁ ନେଇକି ସେଦିନ ରାତିରେ ଗଣ୍ଡଗୋଳ କଥା କୁହାଯାଉଥିଲା, ତାଙ୍କର ଆଡଭୋକେଟ୍ ଆସି ପହଞ୍ଚିଛନ୍ତି ଏବଂ କମିଶନଙ୍କ ପାଖରେ ନିଜର ମତ ରଖିବେ ଯେ ପ୍ରକୃତରେ ସେଦିନ ରାତିରେ କ'ଣ ଘଟଣା ଘଟିଥିଲା। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ କୁହାଯାଉଛି ମେଜର, ବାନ୍ଧବୀ ଏବଂ ଯେଉଁ ଥାନାର ଅଧିକାରୀମାନେ ଯେଉଁଦିନ ସେଦିନ ରାତିରେ ବିଳମ୍ବିତ ରାତିରେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ଡକାଯାଉଛି। ଯଦି ସେମାନେ ନ ଆସନ୍ତି, ନିଜର ଆଡଭୋକେଟ୍ ମାଧ୍ୟମରେ ଆସି ପହଞ୍ଚିବେ ଏବଂ ନିଜ ଯୁକ୍ତି ରଖିବେ। ଅପେକ୍ଷା ରହିଲା ଯେ କ'ଣ ଶେଷରେ କ'ଣ ରାୟ ଶୁଣାଯାଉଛି ଏବଂ ଯେଉଁ ଘଟଣା ପୋଲିସ ଏବଂ ମେଜରଙ୍କ ଭିତରେ ଚାଲିଛି ତାର ଅନ୍ତ କେବେ ଘଟୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।